ଟିକାକରଣ ନେଇ ସବୁ ରାଜ୍ୟର କେନ୍ଦ୍ରମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଶାରୁ ସାମିଲ ହେଲେ ନବ ଦାସ। ହର୍ଷବର୍ଦ୍ଧନ କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ଆସନ୍ତାକାଲି ଦେଶର ସବୁ ଜିଲ୍ଲାରେ ହେବ ଡ୍ରାଏ ରନ୍। ସ୍କୁଲ ଫି କମାଇବା ମାମଲାରେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, କମିଟି ନେଇଥିବା ନିଷ୍ପତ୍ତିକୁ କରାଯାଉ କାର୍ଯ୍ୟକାରୀ। କେଉଁ ଶ୍ରେଣୀ ପାଇଁ କେତେ କମିବ ରିପୋର୍ଟ ଦେଇଛି କମିଟି। ମାହାଙ୍ଗା ଡବଲ ମର୍ଡର ଘଟଣା, ରାଜ୍ୟ ସରକାରଙ୍କୁ ବିଜେପି ପ୍ରଭାରୀଙ୍କ ଟାର୍ଗେଟ। କହିଲେ, ପିଏମ୍ ଆବାସ ଦୁର୍ନୀତି କଥା କହିବାରୁ କୁଳମଣିଙ୍କୁ କରାଗଲା ହତ୍ୟା। ସେପଟେ ଆଉ ଜଣେ ଗିରଫ ପରେ ମୋଟ ଗିରଫ ସଂଖ୍ୟା 6କୁ ବୃଦ୍ଧି। ସ୍ୱାଭିମାନ ଅଞ୍ଚଳରେ ନିମ୍ନମାନର ରାସ୍ତା କାମ। ଆନ୍ଧ୍ର ସୀମାକୁ ସଂଯୋଗ କରୁଥିବା ରାସ୍ତା କାମରେ ବ୍ୟବହୃତ ବାଲି ଗୋଡ଼ି ଧରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ଅଞ୍ଚଳବାସୀ। କାମର ମାନ ବଢ଼ାଇବା ପାଇଁ କଲେ ଅନୁରୋଧ। ସାଇବର ଅପରାଧ ରୋକିବା ପାଇଁ ହେଲ୍ପ ଡେସ୍କ ଖୋଲିଲେ କମିଶନରେଟ୍ ପୋଲିସ। ଜାରି କରାଗଲା ସହାୟତା ନମ୍ବର। କହିଲେ, ଠକେଇର ଏକ ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ତୁରନ୍ତ ହେଲ୍ପଲାଇନ ନମ୍ବରରେ କଲ୍ କରିବା ପାଇଁ ପୋଲିସ କମିଶନରଙ୍କ ପରାମର୍ଶ। ଖୋଲିଲା ମୟୂରଭଞ୍ଜ ରାଜପ୍ରସାଦ। ଜିଲ୍ଲା ପର୍ଯ୍ୟଟନର ବିକାଶ ପାଇଁ ପ୍ରସାଦ ଖୋଲିଦେଲେ ରାଜପରିବାର। ରାଜଉଆସ ବୁଲି କଳାକୃତି ଦେଖିବା ସହିତ ରାଜକୀୟ ଠାଣି ସମ୍ପର୍କରେ ଜାଣିପାରୁଛନ୍ତି ସାଧାରଣ ଲୋକ। ବଣଭୋଜି ପାଇଁ ନବରଙ୍ଗପୁର ସାଇଧାରା ଜଳପ୍ରପାତରେ ଜମୁଛି ଭିଡ଼। ପ୍ରାକୃତିକ ପରିବେଶରେ ପର୍ଯ୍ୟଟକଙ୍କୁ ମିଳୁଛି ମାନସିକ ଶାନ୍ତି, ହେଲେ ବ୍ୟତିବ୍ୟସ୍ତ କରୁଛି ସମସ୍ୟା। ପର୍ଯ୍ୟଟନ ସ୍ଥଳୀରେ ନାହିଁ ପିଇବା ପାଣି କିମ୍ବା ଆଲୋକୀକରଣର ବ୍ୟବସ୍ଥା।